ପ୍ରଭାବରେ ଅନେକ ଲୋକଙ୍କ ଜୀବନର ଗତିପଥ ସହ ବୃତ୍ତିରେ ମଧ୍ୟ ପରିବର୍ତ୍ତନ ଘଟିଛି। ଆଜି ଆମେ ଆପଣଙ୍କୁ ଠିକ୍ ସେହିଭଳି ଜଣେ ବ୍ୟକ୍ତିଙ୍କୁ ଦେଖାଇବୁ, ଯେ ବୃତ୍ତିରେ ଜଣେ ସଫ୍ଟୱେର ଇଂଜିନିୟର ହେଲେ କରୁଛନ୍ତି ମାଛ ଚାଷ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଆନନ୍ଦପୁର ଗ୍ରାମର ସ୍ୱପ୍ନେଶ ମହାନ୍ତି। ସ୍ୱପ୍ନେଶ ବିଗତ ୪ ବର୍ଷ ହେବ ବାଙ୍ଗାଲୋରର ଏକ କମ୍ପାନୀରେ ବାର୍ଷିକ ୧୪ ଲକ୍ଷ ବେତନରେ ଚାକିରି କରୁଥିଲେ। ମାତ୍ର କରୋନା ମହାମାରୀ ଫଳରେ ଘରକୁ ଆସି ଘରେ ରହି କମ୍ପାନୀ ପାଇଁ କାମ କରୁଥିଲେ। ହେଲେ ପରେ କମ୍ପାନୀ କାମ ସହ ଆଉ କିଛି କରିବାକୁ ମନ ବଳାଇଥିଲେ। ପରେ ଆଧୁନିକ ବାୟୋଫ୍ଲକ୍ ଜ୍ଞାନ କୌଶଳକୁ ଆପଣେଇ ଆରମ୍ଭ କରିଥିଲେ ବାୟୋଫ୍ଲକ୍ସ ଫିସରୀ। ନିଜ ବାଡ଼ିରେ ସ୍ୱଳ୍ପ ଜାଗାରେ ଏହି କାମ ଆରମ୍ଭ କରି ଟିଆପିଆ ପ୍ରଜାତିର 2000 ମାଛ ଯାଆଁଳ ଛାଡ଼ିଛନ୍ତି। ଆଗକୁ ଏହି ମାଛରୁ ବହୁ ଅଧିକ ଲାଭ ମିଳିବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ଏହାଛଡ଼ା ଘର ଲୋକ ମଧ୍ୟ ତାଙ୍କର ଏହି କାମରେ ତାଙ୍କୁ ସହଯୋଗ କରିବା ସହ ଏହିପରି କିଛି ନୂତନ କାମ କରି ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଆଟଲିଷ୍ଟ ବର୍ଷକୁ ଯଦି ଆପଣ ଜଣେ ପ୍ରପରଲି କରିପାରିବେ, ତାହେଲେ ମୁଁ ଭାବୁଛି କି ଗୋଟେ ଟାଙ୍କିରୁ ଆପଣ 30ରୁ 40 ହଜାର ପାଇପାରିବେ। ମାନେ ଗୋଟେ ହାର୍ଭେଷ୍ଟରେ, ମାନେ ଦୁଇଟା ହାର୍ଭେଷ୍ଟ ହେଲେ କମ୍ ସେ କମ୍ ଆପଣ 80ରୁ ଲକ୍ଷେ ଟଙ୍କା ପାଇପାରିବେ ଗୋଟେ ଟାଙ୍କିରୁ। ଆପଣ ଯେତେ ଟାଙ୍କି ଅଧିକ ବଢ଼େଇବେ, ସେଇ ହିସାବରେ ଆପଣଙ୍କ ପ୍ରଫିଟ୍ ବି ବଢ଼ିବ। କିନ୍ତୁ ଆପଣଙ୍କୁ ସବୁ ପାରାମିଟର ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ସହଯୋଗ ତ ଇନିସିଆଲି ଫ୍ୟାମିଲିରେ କେହି ଫାଷ୍ଟ ସହଯୋଗ କରୁନଥିଲେ। ଯେହେତୁ ମୁଁ ବାହାରେ ରହୁଛି 4 ବର୍ଷ ହେଲାଣି, ଆସିକି ଏଇସବୁ କରୁଥିଲି, ତ କେହି ସହଯୋଗ କରୁନଥିଲେ। କିନ୍ତୁ କଲା ପରେ ଏବେ ଫ୍ୟାମିଲି ସପୋର୍ଟ କରୁଛନ୍ତି। ମୋ ବାବା ଅଛନ୍ତି, ସପୋର୍ଟ କରନ୍ତି। ସିଏ ବି ଆସ୍ତେ ଆସ୍ତେ ଶିଖିଗଲେଣି ସବୁ ଜିନିଷ।
ଏବେ ସେ ପୁଅ ସଫ୍ଟୱେର ଇଞ୍ଜିନିୟର ଅଛି ବାଙ୍ଗାଲୋରରେ। ସିଏ ଏଇ ମୋବାଇଲରୁ ସବୁ ଇଣ୍ଟରନେଟ୍ରୁ ଦେଖିକିରି ଏଇ ଯେଉଁ ବାୟୋ ଫିସିଂ ପାଇଁ ସେ ଆଇଡ଼ିଆ କରିକିରି ଗୋଟେ ଆରମ୍ଭ କଲା। କହିଲା, ବାବା, ମୋତେ ଶିଖେଇଲା ସବୁ, ଏମିତି ଏମିତି କଲେ ଏଇଆ ହେବ। ମୁଁ ସବୁ ଶିଖି ଯାଇଛି ଏବଂ ମୁଁ ହ୍ୟାଣ୍ଡେଲ୍ କରୁଛି ବର୍ତ୍ତମାନ ଏ ଟାଙ୍କି।
ବାୟୋଫ୍ଲକ୍ ଏକ ବିଦେଶୀ ଜ୍ଞାନକୌଶଳ ଅଟେ। ଏହି ପଦ୍ଧତିରେ ମାଛ ଚାଷ କରିବା ଦ୍ୱାରା ଅଳ୍ପ ଦାନା ଖର୍ଚ୍ଚ ହେବା ସହ ଦେଶୀ ମାଛ ମଧ୍ୟ ଚାଷ କରିହେବ ବୋଲି କହିଛନ୍ତି ସ୍ୱପ୍ନେଶ। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।